Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ବନେଇବି ବଢ଼ିଆ ଟେଷ୍ଟି ଖାଇବା ଯେ ଚିଙ୍ଗୁଡ଼ି ମାଛ। ଏମିତି ଛୋଟ ଛୋଟ ଆଣିଛି ଚିଙ୍ଗୁଡ଼ି ମାଛ ଛେଚା। ଦେଖନ୍ତୁ, ମୁଁ ଏମିତି ଭାବରେ ଚିଙ୍ଗୁଡ଼ି ମାଛକୁ ଛଡ଼େଇକି ସଫା କରିଦେଉଛି। ଭଲ ଭାବରେ ତା ଉପରୁ ଚୋପା ବାହାର କରିଦେଉଛି, ସଫା କରିଦେବି। ତାପରେ ଧୋଇକି ଆକୁ ଏବେ ଭାଜିଦେବା। ମୁଁ ଏଠି ଲୁଣ ହଳଦୀ ପକାଉଛି, ପକାଇକି ଆକୁ ଭଲ ଭାବରେ ଭାଜିଦେବା। ପାଣି ବାହାରୁଛି, ପାଣି ମରିଗଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜିଦେବା। ଏଇଠି ଆମର ହେଇଗଲା, ଭଜା ହେଇଗଲା, ପାଣି ବି ମରିଯାଇଛି। ଆକୁ ଏବେ ଆମର ହେଇଗଲାଣି, ଆକୁ ଏବେ ବାହାର କରିଦେବା। କେତେ ସୁନ୍ଦର ଦେଖାଯାଉଛି, ତେଲ ତେଲ ବି ଟିକେ ଦେଖାଯାଉଛି। ତ ଆକୁ ଆମେ ବାହାର କରିଦେବା। ତାପରେ ଏଇଠି ଗୋଟେ ମୁଁ ହେମଦସ୍ତା ବାଡ଼ି ନେଇଛି। ଏ ଚିଙ୍ଗୁଡ଼ିକୁ ଆମେ ଏବେ ଛେଚିଦେବା। ଅଳ୍ପ ଅଳ୍ପ କରିକି ଭଲ ଭାବରେ ଛେଚିଦେବା। ଏଇଠି ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ନେଇଛି। ଆକୁ ସବୁକୁ ମିଶେଇବା, ଛେଚିବା। ଆଗ ଚିଙ୍ଗୁଡ଼ି ଛେଚିଦେବା। ସବୁ ଯାକ ଚିଙ୍ଗୁଡ଼ି ଏମିତି ମୁଁ ଛେଚିଦେବି।
ରୁମ୍ ଭିତରେ ଯୋଉ ପଚାରିଲୁନି କି ମତେ? ମତେ ପଚାରିଲୁନି କି? ପରେ କହିବି। ବୁଝିପାରିଲୁନି କି ପାଇଁ?
ଏଠି ମୋର ଅଧା ଚିଙ୍ଗୁଡ଼ି ଛେଚା ହେଇଗଲା, ୟାକୁ ଗୋଟେ ସାଇଡ଼୍ ବାହାର କରିଦେବା। ଏଠି ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଛେଚିକି ରଖିଛି। ଆକୁ ସବୁ ଭଲ ଭାବରେ ଗୋଳେଇ ଦେବା। ଏମିତି ହାତରେ ଚକଟି ଚକଟି ଆକୁ ଭଲ ଭାବରେ ଗୋଳେଇବା। ତ ଏହା ବହୁତ ଟେଷ୍ଟ ଲାଗେ। ଲୁଣ ତ ମୁଁ ଆଗରୁ ପକାଇ ସାରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଆପଣ ଘରେ ଏମିତି ବନାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.